ରାଜସ୍ୱ କାର୍ଯ୍ୟାଳୟ ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜିଲ୍ଲାପାଳ ଜମିଜମା ସମସ୍ୟାର ତ୍ୱରିତ ସମାଧାନ ପାଇଁ ନିର୍ଦ୍ଦେଶ। ଝାରସୁଗୁଡ଼ା ଜିଲ୍ଲାରେ ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ ଓ ଲୋକାଭିମୁଖୀ କରିବା ପାଇଁ ଜିଲ୍ଲାପାଳଙ୍କ କ୍ଷେତ୍ର ପରିଦର୍ଶନ ଜାରି ରହିଛି। ଏହି କ୍ରମରେ ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନ ଲଖନପୁର ବ୍ଲକ ଅନ୍ତର୍ଗତ ଭିକମପାଲି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଏବଂ ପାଲସଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଏହି ପରିଦର୍ଶନ ସମୟରେ ସେଠାରେ ଚାଲିଥିବା ସରକାରୀ କାର୍ଯ୍ୟ ଏବଂ ଜନସେବାର ବାସ୍ତବ ସ୍ଥିତି ନେଇ ସେ ଏକ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ଭିକମପାଲି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ଜମିଜମା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସରକାରୀ ରେକର୍ଡପତ୍ର ଯାଞ୍ଚ କରିବା ସହ ସାଧାରଣ ଜନତାଙ୍କ ଅଭିଯୋଗଗୁଡ଼ିକର ତ୍ୱରିତ ଓ ସମୟବଦ୍ଧ ସମାଧାନ ଉପରେ ସର୍ବାଧିକ ଗୁରୁତ୍ୱାରୋପ କରିଥିଲେ। ସରକାରୀ ସେବାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ, ଦୁର୍ନୀତିମୁକ୍ତ କରିବାକୁ ସେ କର୍ମଚାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ପାଲସଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଜିଲ୍ଲାପାଳ ରୋଗୀମାନଙ୍କୁ ଦିଆଯାଉଥିବା ଚିକିତ୍ସା ସୁବିଧା, ମାଗଣା ଔଷଧର ଉପଲବ୍ଧତା ଏବଂ ଚିକିତ୍ସାଳୟର ସାମଗ୍ରିକ ପରିମଳ ବ୍ୟବସ୍ଥା ପରଖିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିବା ପ୍ରତିଟି ଗରିବ ଓ ଅସହାୟ ରୋଗୀଙ୍କୁ ଯେପରି ଗୁଣାତ୍ମକ ଚିକିତ୍ସା ସେବା ମିଳିପାରିବ, ତାହା ସୁନିଶ୍ଚିତ କରିବା ସହ ସେ ସେଠାରେ ଉପସ୍ଥିତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।